ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 31 ନକ୍ସଲ ନିହତ। ମାଓବାଦୀଙ୍କ ପାଲଟା ଗୁଳିରେ ଦୁଇ ଯବାନ ଶହୀଦ, ଦୁଇ ଗୁରୁତର ସୂଚନା। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି। ଦାଦନ ଖଟିବାକୁ ଯାଇଥିଲେ, ଚାଲିଗଲା ଜୀବନ। ତାମିଲନାଡୁ ସିକାଲୁର କୁକୁଡ଼ା ଫାର୍ମରେ ବିଦ୍ୟୁତ ତାର ଲାଗି ବାପ ପୁଅ ମୃତ। ବଲାଙ୍ଗୀର ଟିଟଲାଗଡ଼ର ମୃତ ଶ୍ରମିକଙ୍କର ମୃତଦେହ ଆଣିବା ପାଇଁ ରବିବାର ଲୋକଙ୍କର ଘର ପରିବାରର ଲୋକଙ୍କର ଦାବି। ଆସନ୍ତା 15ରେ ପୂରିବ ରାସନ କାର୍ଡ eKYC କଣ୍ଟ, ଆଉ ବଢ଼ିବନି ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲେ, eKYC ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଏଲଜି ବିକେ ସକ୍ସେନାଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ଅମିତ ଶାହାଙ୍କ ଘରେ ଚାଲିଛି ମାନସ ମନ୍ଥନ।